ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ଆପଣଙ୍କୁ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓ ଫ୍ରେଣ୍ଡସ୍ କ'ଣ ହେଇଛି ନା, ମୁଁ ଆପଣଙ୍କୁ ଜଣାଇଥିଲି ନୂଆ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ। ଆପଣମାନେ ମଧ୍ୟ ନୂଆ ଚ୍ୟାନେଲ୍ କ୍ରିଏଟ୍ ଯଦି କରିଛନ୍ତି ବି, ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି, ହେଲେ କ'ଣ ହେଉଛି ନା, ଭିଡ଼ିଓରେ ଆପଣ ଭଲ ଭ୍ୟୁ ପାଉନାହାନ୍ତି, ଭିଡ଼ିଓରେ ଭଲ ଭ୍ୟୁ ଆସୁନି। ତ ଭିଡ଼ିଓରେ ଭଲ ଭ୍ୟୁ କେମିତି ଭ୍ୟୁ ଇନକ୍ରିଜ୍ କରାଯିବ, ଆପଣମାନେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ମାନେ ଭାଇରାଲ୍ ହେବା ପାଇଁ କିଛି ତ ଟିପ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। କାରଣ ଭିଡ଼ିଓ ଭାଇରାଲ୍ ହେବାର ବହୁତ ଇମ୍ପୋର୍ଟାଣ୍ଟ ହେଉଛି କଣ୍ଟେଣ୍ଟ। ଆପଣମାନେ ଯଦି ପାଖରେ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଥିବ ନା, ଆପଣମାନଙ୍କ ଭିଡ଼ିଓ ନିଶ୍ଚୟ ଭାଇରାଲ୍ ହେବ। ଆଉ ଗୋଟେ କଥା, ଭିଡ଼ିଓ ଅପଲୋଡ଼ କରିବାରେ ମଧ୍ୟ ଟିପ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯଦି ଦେଖିବେ ଭିଡ଼ିଓ ଅପଲୋଡ଼ କେମିତି କରାଯାଉଛି, ଆପଣମାନଙ୍କ ଭିଡ଼ିଓ ବି ଭାଇରାଲ୍ ହେବାର ଚାନ୍ସ ବହୁତ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ ଆଉ କି କି ଟ୍ୟାଗ୍ ସବୁ ଲଗାଯାଏ ଆପଣମାନଙ୍କ ଭିଡ଼ିଓରେ। ଯେହେତୁ ଭିଡ଼ିଓ ଅପଲୋଡ଼ କରିବାର ଟ୍ୟାଗ୍ ନିହାତି ଆବଶ୍ୟକ, ଟ୍ୟାଗ୍ ନଦେଲେ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ କମିଯାଇଥାଏ। ତ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ କ'ଣ ଟ୍ୟାଗ୍ ଦିଆଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓ ଅପଲୋଡ଼ କରିକି। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ପାଖରେ ସେଭଳିଆ ଡିଜିଟାଲ୍ ବୋର୍ଡ଼ ନାହିଁ ଯେ ମୁଁ ଆପଣମାନଙ୍କୁ ଭଲସେ ପୁରା ବୁଝେଇ ପାରିବି। କାରଣ ମୋର ଆଶା, ଆପଣମାନଙ୍କୁ ଯାହା ବି ବୁଝାଉଛି ଆପଣମାନେ ଠିକ୍ସେ ବୁଝିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଅପଲୋଡ଼ କରି ଦେଖାଉଛି। ଫ୍ରେଣ୍ଡସ୍, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ତ ଫାଷ୍ଟ ୟୁଟ୍ୟୁବ୍ ଆପ୍ ଓପନ୍ କରିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଆପ୍ ପରେ ଏ ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଏଇଠି ଅଛି ଅପଲୋଡ଼ ଏ ଭିଡ଼ିଓ, ଅପଲୋଡ଼ ଭିଡ଼ିଓ ଅପଲୋଡ଼ କରୁଛି। ସପୋଜ୍ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି। ତାପରେ ନେକ୍ସଟ।
ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ନେକ୍ସଟ କ୍ଲିକ୍ କଲେ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଟାଇଟଲ୍ ଅଛି, ଏଠି କିଛି ବି କିଛି କରିବାର ଆବଶ୍ୟକ ନାହିଁ। ତାପରେ ନେକ୍ସଟ କରିଦେବେ। ନେକ୍ସଟ କରି ଏଇ ଜାଗାରେ ଯେଉଁ "No, it's not made for kids", ତ ଏଇଟାକୁ ନୋ କରିବେ। ନୋ କରି ଭିଡ଼ିଓ ଅପଲୋଡ଼ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓ ଅପଲୋଡ଼ କରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି କାହିଁ ଦେଖି କେଉଁଠି ଦେଖିବେ? ଏଇଠି ଯେଉଁ ଆସିବ ସି ଭିଡ଼ିଓ, ନହେଲେ ଏଇଠି ଡାଉନଲୋଡ଼ ଚିହ୍ନ ଆସିବ। ଆପଣ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଉଛି କି ନାହିଁ ଆପଣ ଦେଖିପାରିବେ। ତ ଏଇଠି ଲେଖା ହେଇଛି ଅପଲୋଡ଼ିଂ ଭିଡ଼ିଓ, ତ ଏଇ ଭିଡ଼ିଓ ଅପଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଆନ୍ତୁ। ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କ ପାଖରେ ନାହିଁ, ତ ପ୍ଲେ ଷ୍ଟୋରରୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରି ଆପଣ ଡାଉନଲୋଡ଼ କରିପାରିବେ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆପଣମାନେ ଯିବେ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗଲା ପରେ ଆପଣମାନେ ଯେଉଁ ଏଇଠି ଲେଖା ଅଛି କଣ୍ଟେଣ୍ଟ, ତଳେ କଣ୍ଟେଣ୍ଟ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ଭିଡ଼ିଓ ଫ୍ରଣ୍ଟରେ ହିଁ ଆସିଯିବ। ଆସିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ପେନ୍ ଆଇକନ୍ ଲେଖା ହେଇଛି ଏଡ଼ିଟ୍ ଭିଡ଼ିଓ, ତ ଏଡ଼ିଟ୍ ଭିଡ଼ିଓ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯେଉଁ ଆଜିର ଡେଟ୍ ସହିତ ଇୟର୍ ଥିବ, ତାକୁ ଆପଣ କାଟିଦେବେ। କାଟି ସାରିଲା ପରେ ଆପଣମାନଙ୍କ ଯେଉଁ ଭିଡ଼ିଓର ଫାଷ୍ଟ ଟାଇଟେଲ୍ ଦେବେ, ଯାହା ହଉ, ଯେଉଁ ବ୍ଲଗ୍ ହେଇଥିବ ତ ବ୍ଲଗ୍ ଦେବେ, ଯେକୌଣସି ଟାଇଟେଲ୍ ଦେବେ। ଟାଇଟେଲ୍ ଦେଲା ପରେ ଆପଣମାନେ ଏଠି ହାସଟ୍ୟାଗ୍ ଦେବେ। ହାସଟ୍ୟାଗ୍ ଦେଲା ପରେ କେଉଁ ଟ୍ୟାଗ୍ ଲଗାଇବେ ନା, ଏଇଠି ଦେଖନ୍ତୁ ଭାଇରାଲ୍। ଭାଇରାଲ୍ ଆପଣମାନେ ଲୋକମାନେ ଟ୍ୟାଗ୍ ଦେଇଛନ୍ତି, 164 ମିଲିୟନ୍ ଭିଡ଼ିଓରେ ଏଇ ଟ୍ୟାଗ୍ ଲାଗିଛି। ତ ଆପଣମାନେ ଫାଷ୍ଟ ଭାଇରାଲ୍ ଟ୍ୟାଗ୍ ଦେବେ। କଣ୍ଟେଣ୍ଟ ଯେଉଁ ଟାଇଟେଲ୍ ଲେଖି ସାରିଲା ପରେ ଆପଣମାନେ ଭାଇରାଲ୍ ଟ୍ୟାଗ୍ ଦେଇ ସାରିଲା ପରେ ଆପଣ ସ୍ପେସ୍ ଦେଇକି ପୁଣି ହାସଟ୍ୟାଗ୍ ଟ୍ୟାଗ୍ ଦେଇକି ଦେବେ ଟ୍ରେଣ୍ଡିଂ। ତ ଟ୍ୟାଗ୍ ଦେଲା ପରେ ପୁଣି ଥରେ ଆପଣମାନେ ଏଇ ଯେଉଁ ଲେଖା ହେଇଛି ଆଡ଼୍ ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ କ୍ଲିକ୍ କରନ୍ତୁ। ଆପଣ ଫାଷ୍ଟ ଯେଉଁ ଟାଇଟେଲରେ ଭିଡ଼ିଓ ବନାଉଛନ୍ତି, ଫାଷ୍ଟ ସେଇ ଟାଇଟେଲରେ ହିଁ ଆପଣମାନେ ଲେଖିବେ। ଲେଖି ସାରିଲା ପରେ ପୁଣି ସେଇ ଟ୍ୟାଗ୍ରେ ଆପଣମାନେ ଫାଷ୍ଟ ଦେବେ ଭାଇରାଲ୍ ଟ୍ୟାଗ୍, ତ ବ୍ୟାକ୍ ସ୍ପେସ୍, ତାପରେ ପୁଣି ଟ୍ରେଣ୍ଡିଂ। ତ ଏଇ ଦୁଇ ତିନିଟା ଟ୍ୟାଗ୍ ଦେଇ ସାରିଲା ପରେ ଆପଣମାନେ ଏଇଠି ଆପଣମାନେ ଯେଉଁ ଟ୍ୟାଗ୍ସ କାଟାଗୋରୀ ଦେଇ ଏଇଠି ମଧ୍ୟ ଆଉ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ଆଡ଼୍ ଟ୍ୟାଗ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭାଇରାଲ୍, ତ ସବୁ ଟ୍ୟାଗ୍ରେ ଆପଣମାନେ ଫାଷ୍ଟ ଭାଇରାଲ୍ ଲେଖିବେ, କାରଣ ଭାଇରାଲ୍ ନିହାତି ହେବା ଆବଶ୍ୟକ ଭିଡ଼ିଓ। ତ ଆପଣମାନେ ଭାଇରାଲ୍ ଟ୍ୟାଗ୍ ଦେଲା ପରେ ଏଇଠି ତିନି ଚାରିଟା ଟ୍ୟାଗ୍ ଆପଣ ଦେଇପାରିବେ। ଟ୍ରେଣ୍ଡିଂ, ସପୋଜ୍ ଆପଣମାନେ ଧର ମୋଟୋ ବ୍ଲଗ୍ କି ଅଲଗା କ'ଣ ଯେକୌଣସି ଭିଡ଼ିଓ କଣ୍ଟେଣ୍ଟ ଉପରେ ବନାଉଛନ୍ତି, ତ ତାର ମଧ୍ୟ ଟ୍ୟାଗ୍ ଦେଇପାରିବେ। ତ ଦେଇସାରିଲା ପରେ ଆପଣମାନେ ଏଇଠି ଦେଖିପାରିବେ ଯେ ଅନଲିଷ୍ଟେଡ଼ ଅଛି। ତ ଅନଲିଷ୍ଟେଡ଼ ଆପଣମାନେ ଆପଣଙ୍କ ଭିଡ଼ିଓ ନିଜେ ଦେଖିପାରିବେ। ତ ଅନଲିଷ୍ଟେଡ଼ ଅଛି, ଏହା ଉପରେ କ୍ଲିକ୍ କରନ୍ତୁ। ଏଇଠି ଯେଉଁ ପବ୍ଲିକ୍ ଅଛି, ପବ୍ଲିକ୍ ଉପରେ କ୍ଲିକ୍ କଲା ପରେ ଏ ଭିଡ଼ିଓ ପବ୍ଲିକ୍ ହେଇଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ମୁଁ ଭିଡ଼ିଓ ବୁଝିବାରେ କୌଣସି ଅସୁବିଧା ହେଇନଥିବ।
ଯଦି ଆପଣମାନେ ଆଉ ଗୋଟେ ବି କଥା କହୁଛି, ଯଦି ଆପଣ ଥମ୍ବନେଲ୍ ଦେବାକୁ ଚାହୁଁଛନ୍ତି, ତ ଏଇଠି ପେନ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କଷ୍ଟମ୍ ଥମ୍ବନେଲ୍, ଯେକୌଣସି ଥମ୍ବନେଲ୍ ଯଦି ତିଆରି କରି ରଖିଥିବେ, ତ ନିଶ୍ଚୟ ଆପଣ ଥମ୍ବନେଲ୍ ଦେଇପାରିବେ। ତ ଦେଇସାରିଲା ପରେ ଏଇଠି ଯେଉଁ ସେଭ୍ ଅଛି, ଆପଣମାନେ ସେଭ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ପବ୍ଲିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ବୁଝିପାରିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।